ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ ଅଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 5-7 ଗୁଣ ଲୋକ ଲାଇନକୁ ଆସିଗଲେଣି। ଆମ କାର୍ଯ୍ୟକ୍ରମର ଏକ ଦଫା ହେଲା ଲକ୍ଷ୍ୟ ଯେ ଯେତେ ଅଧିକ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ପଠାଇଥିବା ପତ୍ରର ଉତ୍ତର ସମାଧାନ ଚୁମ୍ବକରେ ଉପସ୍ଥାପନା କରିବି, ନଚେତ ମୋତେ କ୍ଷମା କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 7/3, ମିଥୁନ ରାଶି।
ଆଜ୍ଞା, କେତେ ବାଇ ତିନି?
7/3।
ବାଇ ତିନି, ହଁ, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ ମା। 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବତା ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ଏହାପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା ଭୋଗ। କଣ ଜାଣିବେ? 7/3, ପୁନର୍ବସୁ ମିଥୁନ।
ସାର୍, ସିଏ ଖାଲି ରାଗି ଯାଉଛି ଆଉ ଚିଡଚିଡା ହଉଛି।
ଆଉ?
ଆଉ ସିଏ ତାର ଏବେ ବିଟେକ୍ ସରିଯିବ, ତାର ଚାକିରି ଯୋଗ ଅଛି କି ନାହିଁ, ଆଉ କେବେ ପାଇବ ଟିକେ ଜାଣିଥାନ୍ତି ଆଉ।
ପେପର ସବୁ କ୍ଲିୟର କରୁଛି ତ?
ହଁ।
ଆଜ୍ଞା, ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି। ରାଗିବାଟା ବଡ଼ କଥା ନୁହଁ ଆଜ୍ଞା। ଆପଣ ମଧ୍ୟ ତା ବୟସରେ ରାଗୁଥିଲେ, ମୁଁ ମଧ୍ୟ ତା ବୟସରେ ରାଗୁଥିଲି। ରାଗିବା କଥା ନାହିଁ। ସେ ଯେଉଁଦିନ ଅନୁଭବ କରିବ, anger is one step backward to danger. କ୍ରୋଧଟା ବିପଦର ଗୋଟିଏ ପାହାଚ ପଛକୁ। କେମିତି ଆଜ୍ଞା? ମୁହଁ ଲାଲ ପଡ଼ିଲେ ନାହିଁ। DANGER, danger. If you delete the D, then anger comes. ବୁଝିଗଲା ପରେ ଆଉ ସେ ରାଗିବ ନାହିଁ। ଯେହେତୁ ମିଥୁନ ରାଶି ପାଠ ପଢ଼ିଛି, ନିଯୁକ୍ତି ମିଳିନାହିଁ, ଏଣୁ ଚଳଚଞ୍ଚଳ ଅବସ୍ଥାରେ ଅଛି। ଏଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ, କର୍ମମୟ ଜୀବନ କୁହନ୍ତୁ, ବୈବାହିକ ଜୀବନ କୁହନ୍ତୁ, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେର ରହି ଦ୍ୱନ୍ଦ୍ୱରେ ପଡ଼ିବେ। ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରଥମେ ନିଜର ଯୋଗ୍ୟତା ଅନୁସାରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରନ୍ତୁ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଅଶ୍ଳେଷା କର୍କଟ, 9/4, କଣ ଜାଣିବେ?
ଆଜ୍ଞା, ମୁଁ 74 ବର୍ଷ ପ୍ଲସ୍ ହେଲାଣି, ଟିକେ କିଛି ଭଲ ରହୁନି ଦେହ ପା। ଆଉ ସବୁ ଯେ ସବୁ ଯୋଉମାନଙ୍କୁ ସବୁ ମଣିଷ କଲି, ସେ ସବୁ କୁଆଡେ କୁଆଡେ ଗଲେ, କେହି ପଚାରୁନାହାନ୍ତି, ଆଉ ହଇରାଣ ଟିକେ ହଉଛି ଆଉ।
ତମେ ସମସ୍ତେ ପଚାରିଲା ପରି କାମ କରୁନ। ଆପଣଙ୍କର ତ କର୍କଟ ରାଶି, କାରଣ ନଥାଇକି ନାକ ଅଗରେ ରାଗ। କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ, କ୍ଷଣକୋପି କ୍ଷଣକ ପାଇଁ। ଏଣୁ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯଦି ଆପଣ ବାର୍ତ୍ତା ବାକ୍ୟ ଆଳାପ କରିବେ କିମ୍ବା ସମସ୍ତଙ୍କ ସହିତ ସହଯୋଗ କରିବେ, ସ୍ଥିତି ବଦଳିଯିବ। କର୍କଟ ରାଶି ପାଇଁ ମାନେ ଚଳନ ପ୍ରକାର ଏ ଯୋଉ ଗଲା 17 ଜାନୁଆରୀ ଆପଣମାନେ ଦେଖିଥିବେ, ଆପଣ ୟୁଟ୍ୟୁବରେ ଆମର ରଖାହେଇଛି, ଶନି ଚଳନ ଉପରେ ମୁଁ କହିଛି MBC ଟିଭିରେ ଦେଖିବେ। ଭଲ ସମୟ ଆସିଯାଇଛି, ତାଠୁ ଅଧିକ ଭଲ ସମୟ ଆସିବ। ତାରିଖ ନୋଟ କରନ୍ତୁ, 22/4/2023 ଶନିବାର ପଡ଼ିବ।
ସେଇଦିନ ଧନକାରକ, ସନ୍ତାନକାରକ, ସଫଳତାର କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ଏଣୁ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନସିକତାରେ ଆମୂଳଚୂଳ ପରିବର୍ତ୍ତନ ହେବ, ଉପାର୍ଜନକ୍ଷମ ହେବେ। ଏପରିକି ଅର୍ଥ ଉପାର୍ଜନ କଲେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ହଁ ସାର୍, 21/10।
ଆଜ୍ଞା?
21/10।
କେତେ ବାର?
21/10।
21/10।
ହଁ।
ମକର ରାଶି, କଣ ଜାଣିବେ? ଉତ୍ତର ସଡ଼ା ମକର, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବେ ଆଜ୍ଞା? 21/10।
ବାହାଘର ବିଷୟରେ।
ଲେଖନ୍ତୁ, ମକର ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ଓଡ଼ିଆ ନୂଆବର୍ଷ 14/4/2023 ଶୁକ୍ରବାର ପଡ଼ିବ, ନୂଆ ପଞ୍ଜିକା ଆରମ୍ଭ ହେବ। ଓଡ଼ିଆ ନୂଆବର୍ଷ ସେଇ ପଞ୍ଜିକା ପ୍ରକାରେ 28, ଲେଖନ୍ତୁ, 28/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ସାର୍।
ହ୍ୟାଲୋ, ହ୍ୟାଲୋ।
ଜୟ ଜଗନ୍ନାଥ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ, ଟିକେ ଜୋରରେ କୁହନ୍ତୁ।
ସାର୍, ମୋର 15/7 ସାର୍।
ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା 15/7, କଣ ଜାଣିବେ?
ସାର୍, ମୋର ବାହାଘର ଭାଙ୍ଗି ଯାଉଛି ଆଉ ମୋ ଚାକିରିରେ ପ୍ରମୋସନ କଥା ଟିକେ ସାର୍।
ପ୍ରମୋସନ ହବ, ବିବାହ ମଧ୍ୟ କରିବା ସୁନିଶ୍ଚିତ। ଖରାପ ସମୟ ଥିଲା, ସମୟ ବଦଳିଗଲାଣି। ଆପଣମାନଙ୍କ ପରି ଲୋକକୁ ବୁଝେଇବା ପାଇଁ ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆର କଲେ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଏଣୁ ଭଲ ମନ୍ଦ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେହେତୁ କି ଆପଣଙ୍କ ରାତି ସରିଯାଇଛି, କୃଷ୍ଣପକ୍ଷର ଅନ୍ତ ଘଟିଛି, ଦିନ ଶୁକ୍ଳପକ୍ଷ ଉପନୀତ ହୋଇଛି, ଏଣୁ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଇଏ 415 ଶ୍ଲୋକ ବିହାରୀ କର୍ମକାଣ୍ଡରେ ସ୍ପଷ୍ଟ ଲେଖାଯାଇଛି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରେ। ଆପଣଙ୍କର ହବ କେବେ? ତାରିଖ ନୋଟ୍ କରନ୍ତୁ। ସ୍ୱାତି ନକ୍ଷତ୍ର ତୁଳା ରାଶି ପାଇଁ 25/6/2023 ଠାରୁ 17/7/2023 ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଚାକିରି କଥା ଆପଣ ଦେଖୁଛନ୍ତି, ତୁଳା ରାଶି ପାଇଁ ଭଲ ସମୟ ଆସିଛି। ବ୍ୟତିବ୍ୟସ୍ତ ନିଜର ଯୋଗ୍ୟତା ଦକ୍ଷତା ଅନୁସାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ମନ ପସନ୍ଦର ସ୍ଥାନରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ ନିଶ୍ଚିତ ଭାବରେ ଅଗଷ୍ଟ ମାସ ମଧ୍ୟରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ
ହଁ, 25/11 ଆଜ୍ଞା।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 25/11।
25 ବାଇ
ହ୍ୟାଲୋ।
25ରେ ଯୋଡ଼େ ହେବ ଆଜ୍ଞା।
25/11 ଆଜ୍ଞା।
25/11 ପୂର୍ବ ଭାଦ୍ରପଦ କୁମ୍ଭ, 25/12 ପୂର୍ବ ଭାଦ୍ରପଦ ମୀନ। ଯଦି କୁମ୍ଭ ରାଶି ହୋଇଥିବ ଭଲ ସମୟ ଆସିଯାଇଛି।
ଆଜ୍ଞା, ତିନି ଆଡ଼େ ଆଜ୍ଞା ମୋର ଜାଗା ଅଛି, କୌଣସି ଜାଗାରେ ମୁଁ ଘର ଖଣ୍ଡ କରିପାରୁନି।
ଆପଣଙ୍କ ପ୍ରଶ୍ନ କୁହନ୍ତୁ, କଣ ଜାଣିବେ?
ଏଠି ଏ କେଉଁଝର ଟାଉନରେ ଘର ଖଣ୍ଡ କରିମି ବୋଲି କହୁଛନ୍ତି, ଏଠି ଗଣ୍ଡଗୋଳିଆ ବାହାରୁଛି।
ସମୟ ନ ଆସିଲେ କିଛି ହବନି ଆଜ୍ଞା। କାହିଁକି ଗାଇନିକ୍ ଡାକ୍ତର ଆଜ୍ଞା, ପ୍ରସୂତି ଜନିତ ଚିକିତ୍ସକ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବାହା ହେଇଥିବେ, ଇଏ ଡାକ୍ତର ସିଏ ଡାକ୍ତରାଣୀ, ପୁରା ପ୍ରସୂତି ବିଭାଗର ଗାଇନି ବୋଲେ କ'ଣ? ପ୍ରସୂତି ବିଭାଗର ଡାକ୍ତର ବୋଲେ କ'ଣ ଆଜି ବାହା ହେଲେ କାଲି ଛୁଆ ହେଇଯିବ? ଛୁଆ ହେବା ପାଇଁ 10 ମାସ ଲାଗିବ। ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ, ଶିଶୁ ବିଶେଷଜ୍ଞ, ସ୍ୱାମୀ ସ୍ତ୍ରୀ ଉଭୟ ତାଙ୍କର ପିଲା ଜନ୍ମ ହେଲେ ଜନ୍ମ ହଉ କ'ଣ ବାପା ଡାକିଦେବ? ସମୟ ଲାଗିବ। ଯେହେତୁ ଆପଣଙ୍କ ପାଇଁ କୁମ୍ଭ ରାଶି ସକାଶେ ବର୍ତ୍ତମାନ 17/1/2023 ଠାରୁ ଯେଉଁ ଶନି ଚଳନ ହେଲେ ଭଲ ସମୟ ଆସିଲା। ବୃହସ୍ପତି ଚଳନ ହେବେ 22/4/2023 ଶନିବାର ଦିନ, ସେଇ ଶୁଭର ମାତ୍ରା ବଢ଼ିଯିବ। ତେଣୁ ପ୍ରତ୍ୟେକ ଉଦ୍ୟମରେ ନିଶ୍ଚିତ ଭାବରେ ସଫଳତା ମିଳିବ। ଏହି ଶୁଭ ସମୟ ଦିନେ ଓଳିଏ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲାଣି। Hello hello hello
Hello
hello
sir, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ରୋହିଣୀ ବୃଷ।
4/2, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାରୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲେ, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ତାପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ।
ଆଜ୍ଞା, ବାହାଘର କାହିଁ ହେଇପାରୁନି?
ରୋହିଣୀ ବୃଷ 4/2, କଣ ଜାଣିବ ଝିଅ ମା?
ଆଜ୍ଞା, ବାହାଘର କାହିଁ ହେଇପାରୁନି ଆଜି ଯାକେ?
ଏବେ ହବ, ଭଲ ସମୟ ଆସିଲା। କାଗଜ କଲମ ବାହାରନ୍ତୁ, ନହେଲେ ମୋ ଡାଇଲଗକୁ ରେକର୍ଡ କରନ୍ତୁ। ବୃଷ ରାଶିରେ 3ଟି ନକ୍ଷତ୍ର ହବ। 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ରୋହିଣୀ ବୃଷ ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ ଲେଖିଲେ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ। ଆପଣ କହିବେ ମୋତେ ସବୁ କାହିଁକି କହୁଛନ୍ତି ଆଜ୍ଞା? ତାରିଖ କୁହନ୍ତୁ, ତାରିଖ ନୋଟ କରନ୍ତୁ। 14/4/2023 ଶୁକ୍ରବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 28/4/2023 ଠାରୁ 17/7/2023 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ କି କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ବିଶାଖା ତୁଳା ନକ୍ଷତ୍ର।
ଆଜ୍ଞା?
ବିଶାଖା ତୁଳା।
ବିଶାଖା ତୁଳା, କଣ ଜାଣିବ ମା? ବିଶାଖା ତୁଳା 16/7, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
ସାର୍, ଭାଇର ଗଭର୍ଣ୍ଣମେଣ୍ଟ ଚାକିରି।
ପ୍ରଶ୍ନ କଣ ଅଛି ମା ବିଶାଖା ତୁଳା? ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ହେଲା। ଏଇ ପତ୍ରଟି ପଢିବା। ଏଇ ପତ୍ରଟି ଲେଖିଛନ୍ତି ଶ୍ରୀମୟୀ ପାଣି, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ମୁଁ ବାହା ହେଇଯାଇଛି, କିନ୍ତୁ ଆଇନ ପ୍ରକାରେ ମୋ ପିତୃ ସମ୍ପତ୍ତିରେ ମୋତେ ହକ ମିଳିବା କଥା। ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ତମ ସହିତ ଏକମତ। ଆମେ ଦୁଇ ଭଉଣୀ ଗୋଟିଏ ଭାଇ, କିନ୍ତୁ ଭାଇ କାହାକୁ ହେଲେ କିଛି ଦେବାକୁ ମନା କରୁଛି। ଗାଁର ମଧ୍ୟସ୍ଥି, ଏପରିକି ଆମ ପାରିବାରିକ ଆଇନଜୀବୀ ସମସ୍ତେ ବସି ନିଷ୍ପତ୍ତି କଲେ ମଧ୍ୟ କାହିଁ ଶୁଣୁନାହିଁ। ଖାଲି କଥା କଥାକେ ଆମକୁ ଗାଳି କରୁଛି ଏବଂ ବିଭିନ୍ନ ପ୍ରକାର ଧର୍ମ ଉପଦେଶ ଦେବା। କ'ଣ ଭୁଲ ହେଲା କ'ଣ? ସେ କହୁଛି ଯେ ଆପଣମାନେ ଆସିଲା ବେଳେ କ'ଣ ଆଣିଥିଲେ ଯେ ଗଲାବେଳେ କ'ଣ ନେବେ। ଏଣୁ ବାପା ମାଆଙ୍କ ପରେ ଶ୍ରାଦ୍ଧକ୍ରିୟା କରି ଯଦି କିଛି ବଳିକିବ ମୁଁ ଦେବି। ସେଟା ଆଜ୍ଞା ଯୁକ୍ତିସଙ୍ଗତ କଥା ନୁହଁ। ଯାହା ସିଏ କହୁଛନ୍ତି, ଯଦି ପ୍ରକୃତରେ ଆପଣ ଯାହା ଲେଖିବା କଥା ସତ ହେଇଥାଏ, ଆସିଲା ବେଳେ ଆମେ ଧରିକି ଆସିଛେ, ଯେଉଁମାନେ କହୁଛନ୍ତି ମିଛ କହୁଛନ୍ତି। ଆସିଲା ବେଳେ ଭାଗ୍ୟକୁ ଧରିକି ଆସିଥିଲେ କି ଅମ୍ବାନୀ ଘରେ ଜନ୍ମ ହେଇଗଲାନି, ବିଲ୍ ଗେଟ୍ସ ଘରେ ଜନ୍ମ ହେଲେନି, କର୍ମମୟ ଜୀବନ ପ୍ରକାରେ ପାଣିଗିରି ପଣ୍ଡା ପାତ୍ର ପାଣି ଘରେ ଜନ୍ମ ହେଲେ, ଭାଗ୍ୟକୁ ଧରିକି ଆସିଥିଲେ। ଆଉ ଗଲାବେଳେ ଯେଉଁମାନେ ଚିରାଚରିତ ପ୍ରଥାରେ ଉଦାହରଣ ଦେଉଛନ୍ତି, ଗଲାବେଳେ କ'ଣ ଧରିକି ଯିବା? ଗଲାବେଳେ ଧରିକି ଯିବା ନିଜର କର୍ମକୁ। ସେଇ କର୍ମ ଅନୁସାରେ ବିଭିନ୍ନ ଜାଗାରେ ଆପଣ ଜନ୍ମଗ୍ରହଣ କରିବେ। ଏଣୁ ନିଶ୍ଚିତ ଭାବେ ଅଦାଲତକୁ ଯାଆନ୍ତୁ ନା, ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। କୌଣସି ଶିବ ମନ୍ଦିରରେ ଭଦ୍ରଲୋକଙ୍କ ମଧ୍ୟସ୍ଥିରେ ତାକୁ କରନ୍ତୁ, ନଥିଲେ ଅର୍ଥ ଶ୍ରାଦ୍ଧ ହେବ, ମୂଲ୍ୟବାନ ସମୟ ନଷ୍ଟ ହେବ। ଏଣୁ ଯେହେତୁ କି ମକର ରାଶି ପାଇଁ ଭଲ ଚାଲିଛି, ଯଦି ଭାଇ ନବ ଆପଣଙ୍କର 2 ସେଣ୍ଟ କି 5 ସେଣ୍ଟ ଅଧିକ ନେଲେ ନଉ, କିନ୍ତୁ ବାପା ହିସାବରେ ସମସ୍ତଙ୍କର ଅଧିକାର ଆଉ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। Rights and duties both are interdependent. ମୁଁ ଆପଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛି। ମ୍ୟୁନିସିପାଲିଟିର ଅଛି ଆପଣଙ୍କର ରାଇଟ୍ସ ଅଛି, ଘର ପାନୁ ନଦେଲେ, ଟ୍ୟାକ୍ସ ନଦେଲେ କବାଟ ନିଲାମ କରିବେ, ଘର ଆଗରେ ଅଳିଆ। ଏଇଟା ହେଲା ତାଙ୍କର ଅଧିକାର, କର୍ତ୍ତବ୍ୟ। ରାସ୍ତା ସଫା କରିବା, ନାଳ ସଫା କରିବା, ଲାଇଟ୍ ଦେବା। ଯଦି ଆପଣ କର୍ତ୍ତବ୍ୟ କରୁନାହାନ୍ତି, ଅଧିକାର ସାବ୍ୟସ୍ତ କରିବେ ନାହିଁ। ଝିଅ ହିସାବରେ ଯଦି ବାପାଙ୍କର ଶୁଦ୍ଧ କ୍ରିୟା ଆବଶ୍ୟକ ଜିନିଷ କରନ୍ତି, ନିଶ୍ଚିତ ଭାବରେ ଆପୋଷ ମିଳାମିଶା ଯଦି କରନ୍ତୁ, ନଚେତ୍ ଯଦି ଅଦାଲତର ଆଶ୍ରୟ ନେବେ, ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ମନ୍ଦିରରେ ଆର ଆପୋଷ ମିଳାମିଶା କରନ୍ତୁ। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର। 22/10, ଶ୍ରବଣା ନକ୍ଷତ୍ର।
ଆଜ୍ଞା, ରାଶି ନକ୍ଷତ୍ର କଣ?
ହଁ ସାର୍, ନମସ୍କାର। ସାର୍ ନମସ୍କାର।
22/10, 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି, 22 ହେଲା ଦେବଗଣ, 10 ହେଲା ମକର ରାଶି।
ହଁ। 22/10।
ତେଣୁ ପ୍ରଥମେ ଜନ୍ମ ବେଳକୁ ଆପଣ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ।
22/10।
ଶ୍ରବଣା ମକର 22/10, କଣ ଜାଣିବେ ଆଜ୍ଞା?
ସାର୍, ପୁଅର ଚାକିରି ବିଷୟରେ। ପୁଅ PG plus BD କରିଛି।
କଣ କରିଛନ୍ତି? କଣ ପାଠ ପଢିଛନ୍ତି ବା ପୁଅ?
PG plus BD କରିଛି ସାର୍, ଚାକିରି କେବେ ହବ ପଚାରୁଛି।
ପିଜି ବିଇଡି କରିଛି, ବେସରକାରୀ ସ୍ତରରେ ହେବ। ମକର ରାଶି ପାଇଁ ଭଲ ସମୟ ପଳେଇ ଆସିଲାଣି, 5 ମାସ ହେଲା। ଏହା ରହିବ 23/11/2000 ଆପଣଙ୍କର ଦେଖିବେ 2027 ପର୍ଯ୍ୟନ୍ତ ରହିବ। ବ୍ୟତିବ୍ୟସ୍ତ ହେବେ ନାହିଁ। ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ତାରିଖ ନୋଟ୍ କରନ୍ତୁ। 30/7/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
23/10।
ଆଜ୍ଞା?
23/10। ସାର୍ ନମସ୍କାର।
ହ୍ୟାଲୋ।
ନମସ୍କାର ସାର୍।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
23/10।
ଆଜ୍ଞା?
23/10।
23/10। 23 ହେଲା ଧନିଷ୍ଠା ନକ୍ଷତ୍ର, 10 ହେଲା ମକର ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି।
23 23
କଣ ଜାଣିବେ? ଧନିଷ୍ଠା ମକର 23/10। ପ୍ରଶ୍ନ କଣ ଅଛି ଆଜ୍ଞା? ହ୍ୟାଲୋ,
ସାର୍ ଟିକେ ପାଠପଢ଼ା ବିଷୟରେ।
ହ୍ୟାଲୋ। ଆଜ୍ଞା?
ବିଦ୍ୟା ବିଷୟରେ, ବିଦ୍ୟା ପାଠପଢ଼ା ବିଷୟରେ।
ଆଜ୍ଞା?
ହ୍ୟାଲୋ।
କଣ ପ୍ରଶ୍ନ କଣ ଅଛି ଆଜ୍ଞା?
ହ୍ୟାଲୋ। ହଁ ସାର୍, ନାଇଁ, ପାଠପଢ଼ା ବିଷୟରେ ପଚାରୁଛି।
କଣ? ହ୍ୟାଲୋ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଶିକ୍ଷା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ସନ୍ଦେହର ପ୍ରଶ୍ନ ଉଠୁନାହିଁ। ମକର ରାଶିରେ 3ଟି ନକ୍ଷତ୍ର ହେବ। 21/10 ଉତ୍ତରଷଡ଼ା ମକର, 22/10 ଶ୍ରବଣା ମକର, ଆଉ ଆପଣଙ୍କର 23/10 ଧନିଷ୍ଠା ମକର। ଏଣୁ ଶିକ୍ଷା, ପରୀକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଏହି ଶୁଭ ସମୟ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ନମସ୍ତେ।
ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ମୋର 20/9 ଆଜ୍ଞା।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, 20/9। ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଭୋଗ ହେଉଛି। 20/9 ପୂର୍ବଷାଢ଼ ଧନୁ। କଣ ଜାଣିବେ ଆଜ୍ଞା?
ଆଜ୍ଞା ମୋର ଘରଟା ତିଆରି ହଉଛି ଆଜ୍ଞା, କେତେବେଳେ ହବ କଣ ଅଧା ହେଇକି ରହିଯାଇଛି ଆଜ୍ଞା।
ଆଜ୍ଞା?
ଘର ତିଆରି ଚାଲିଛି କିନ୍ତୁ ହେଇପାରୁନି, ଛାତ ପଡିକି ରହିଯାଇଛି।
ଏବେ ହବ, ଏବେ ହବ। ଧନୁ ରାଶିର ଖରାପ ସମୟ ଥିଲା। ତାରିଖ ନୋଟ କରନ୍ତୁ, 22/4/2023 ଶନିବାର ପଡ଼ିବ। ସେଦିନ ଧନକାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ଏଣୁ ସମସ୍ତ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରିବେ, ଉଦ୍ୟମରେ ସଫଳତା ମିଳିବ, ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଏପରିକି ଉପଭୋଗ ମଧ୍ୟ କରିବେ। ଏହି ଶୁଭ ସମୟ ଧନୁ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2025 ଜୁନ 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଆଗକୁ ଆସୁଛି 22 ତାରିଖ, ସେଇଠୁ ଆପଣ କାମକୁ ବଢ଼େଇ ନିଅନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର।
ଆଜ୍ଞା।
ଆଜ୍ଞା, 18/8।
କେତେ ଆଜ୍ଞା?
18/8।
18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି, ରାକ୍ଷସ ଗଣ।
ହଁ।
ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 18/8 ଜ୍ୟେଷ୍ଠା ବିଛା। କଣ ଜାଣିବେ? ହ୍ୟାଲୋ ଆଜ୍ଞା ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ ଆଜ୍ଞା, ମୁହଁ ମାଡ଼ିକି ବସିଲେ କ'ଣ ହବ? ଟିଭି ଠାରୁ ଦୂରରେ ରୁହନ୍ତୁ, ଆମେ ଯାହା କହୁଛେ ଲେଖନ୍ତୁ ନହେଲେ ରେକର୍ଡ କରନ୍ତୁ, ମୁହଁ ମାଡ଼ିକି ବସିଲେ କିଛି ହବନି ଆଜ୍ଞା। କୁହନ୍ତୁ 18/8 ଜ୍ୟେଷ୍ଠା ବିଛା କ'ଣ ଜାଣିବେ
ହଁ ଆଜ୍ଞା, ଶୁଣନ୍ତୁ, ଏଇଟା ମୋର ଝିଅର ଜାତକ।
ଆଜ୍ଞା?
ଶୁଣନ୍ତୁ, ଏଇଟା ମୋର ଝିଅର ଜାତକ ଆଜ୍ଞା।
ହଁ ତ କ'ଣ ପ୍ରଶ୍ନ କ'ଣ ଅଛି? କାହାର ଜାତକ ହଉଛି
ମୋର ଝିଅର ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା? ହ୍ୟାଲୋ,
ବିବାହ କେବେ ହବ? ଝିଅ ତାର ଇଚ୍ଛାରେ ବିବାହ।
ପାରିବ ନାହିଁ, ବିଛା ରାଶି ପାଇଁ ଭଲ ଚାଲୁନାହିଁ, କିନ୍ତୁ ଭବିଷ୍ୟତରେ ହବା ନିଶ୍ଚିତ। 18/8 ଜ୍ୟେଷ୍ଠା ବିଛା ପାଇଁ ଯେଉଁ ଜୀବନ ସାଥୀର ରାଶି ବିଛା ଲେଖନ୍ତୁ, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ହେଲେ ବିବାହ ହବ କେବେ? ତାରିଖ ନୋଟ କରନ୍ତୁ, 25/6/2023 ଠାରୁ ଭଲ ସମୟ ଆସୁଥିବା ଯୋଗୁଁ ସେଇ ତାରିଖ ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣର ବାସିନ୍ଦାଙ୍କ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। କେବଳ ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲାଣି। ହ୍ୟାଲୋ
21/9 ସାର୍, 9।
ଆଜ୍ଞା, ହଁ, କଣ ଜାଣିବେ? ଧନୁ ରାଶି, ଉତ୍ତର ନକ୍ଷତ୍ର, ଧନୁ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି।
ସାର୍।
21/9 କଣ ଜାଣିବେ ଆଜ୍ଞା?
ସାର୍, ଚାକିରିରେ ପ୍ରମୋସନ ହବ କି ନାହିଁ ଏବଂ ସାର୍ ବାହାଘର?
ପ୍ରମୋସନ ନିଶ୍ଚିତ ଭାବେ ହବ। ଆପଣଙ୍କର ଭଲ ସମୟ 17 ଜାନୁଆରୀରୁ ଆସିଲା। ଯେଉଁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନେ ଲୁଚକାଳି ଖେଳ ଖେଳୁଥିଲେ, ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, କୃତ୍ରିମ ପ୍ରତିବନ୍ଧକ ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରୁଥିଲେ, ସେମାନେ ସୁପ୍ତ ଅବସ୍ଥାରେ ରହିବେ। ଆପଣ ତାରିଖ ନୋଟ୍ କରିପାରିବେ। ପଞ୍ଚମ ବୃହସ୍ପତି ହେବ 22/4/2023, ଶନିବାର ପଡ଼ିବ। ବୃହସ୍ପତି ଚଳନ ହେବେ, ଆପଣଙ୍କର ଧନୁରାଶି ପାଇଁ ପଞ୍ଚମ ବୃହସ୍ପତି ହେବ। ଏଣୁ ନିଶ୍ଚିତ ଭାବେ ପଦୋନ୍ନତି ମିଳିବ। ତାପରେ ନୂତନ ପଞ୍ଜିକା ପ୍ରକାରେ ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ ଲେଖୁଛନ୍ତି ତ, ମୀନ, କନ୍ୟା ରାଶି ହୋଇଥିବ ଏବଂ ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। You test me then trust me. ପ୍ରଥମେ ପଦୋନ୍ନତି ସୁନିଶ୍ଚିତ, ତାପରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, କାରଣ ଧନୁ ରାଶି ପାଇଁ ଏହି ଶୁଭ ସମୟ ଲଗାତାର ଭାବରେ 23/11/2026 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ।
9/4 ବିଛା କର୍କଟ ରାଶି।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
9/4।
ଆଜ୍ଞା,
9/4।
9 ବାଇ ଆଜ୍ଞା, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଭୋଗ ହେବ।
9/4। 9/4, କର୍କଟ ରାଶି, ଅଶ୍ଳେଷା କର୍କଟ। ଅଶ୍ଳେଷା କର୍କଟ, 9/4। 4।
ଅଶ୍ଳେଷା କର୍କଟ 9/4, କଣ ଜାଣିବେ? ପ୍ରଶ୍ନ କଣ ଅଛି ଆଜ୍ଞା?
ହଁ।
କଣ ପଚାରନ୍ତୁ ଆଜ୍ଞା। ହ୍ୟାଲୋ।
ଟିକେ କେମିତି ରହିବ?
ଆଜ୍ଞା,
ପ୍ରଶ୍ନ, ଶରୀର ଟିକେ ସୁସ୍ଥ ନାହିଁ ତ, ସେଇଥିପାଇଁ।
କଣ ଦରକାର?
ଦେହ ପା କେମିତି ରହିବ?
ଆଜ୍ଞା ଠିକ, ଦେହ ଠିକ ଅଛି ଆଜ୍ଞା।
ରୋଜଗାର କେମିତି ହବ?
ଦେହ ଠିକ ଅଛି, ଖାନ୍ଦରେ ପିଆଜ ଜାକିଲେ ତ ଜ୍ୱର ହବ। ବର୍ତ୍ତମାନ କର୍କଟ ରାଶି ପାଇଁ ଭଲ ସମୟ ଅଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ପରିବାରର ମଧ୍ୟ ନିଜର ପ୍ରତିଷ୍ଠା ହେବ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଜି କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର କଟକରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଛନ୍ତି ତାଙ୍କ ରାଶି ନକ୍ଷତ୍ର 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ମୁଁ ବାଙ୍ଗାଲୋରରେ ଗୋଟେ ଭଲ କମ୍ପାନୀରେ କାର୍ଯ୍ୟ କରୁଛି, ବର୍ତ୍ତମାନ ଛୁଟିରେ ଘରକୁ ଆସିଛି। ମୋର ନାଁ ତିନି ତିନି ଥର ଆମେରିକା ଯିବା ପାଇଁ କମ୍ପାନୀ ସ୍ପନ୍ସର୍ଡ କଲେ ମଧ୍ୟ ମୋର ବସ୍ ସହିତ ନ ପଡ଼ିବା ଯୋଗୁଁ ଲଟେରୀ ବାହାନାରେ ମୋ ନାଁକୁ କାଟି ଦେଉଛି। ମୁଁ ଆସିଲା ପରେ ମୋ ମାଆଙ୍କଠୁ ଶୁଣିଲି ଯେ ଆପଣଙ୍କର ଫଳାଫଳ MBC ଟିଭିରେ ଅଧିକାଂଶ ମାତ୍ରାରେ ମାନେ ବାସ୍ତବ ରୂପରେଖ ନେଉଛି। ଏଣୁ କିଛି ଯଦି ପ୍ରତିକାର ଥାଏ, ବିନମ୍ର ଭାବରେ ମୁଁ କହୁଛି, ମୁଁ ଯାଇପାରିବି କି ନାହିଁ? ଯଦି ଯିବି ଆପଣଙ୍କ ଗାଣିତିକ ହିସାବ ପ୍ରକାରେ ମୁଁ କେତେ ବର୍ଷ ରହିବି, ଗ୍ରୀନ୍ କାର୍ଡ଼ ମିଳିବ କି ନାହିଁ, ମାନେ ନାଗରିକତ୍ୱ ମିଳିବ କି ନାହିଁ, ଦୟାକରି କହିବେ। ଦେଖନ୍ତୁ ଆଜ୍ଞା ସ୍ୱୟଂପ୍ରଭା ମ୍ୟାଡ଼ାମ, ଆପଣ ଯିବାଟା ସୁନିଶ୍ଚିତ। କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। କିନ୍ତୁ ଏଥିରେ କହିବାର ଅର୍ଥ ସମସ୍ତେ ଖେଳିବେ, ଲୁଚକାଳି ଖେଳ ଚାଲିଛି, ଏ ନୂଆ କଥା ନୁହଁ ଆଜ୍ଞା। ମାନେ ଆପଣଙ୍କ ରାମାୟଣ ମହାଭାରତରେ ମଧ୍ୟ ଚାଲିଛି। ଗୋଟେ ଭଲ ମେସିନ୍ ମିଳେ ଯେଉଁଟାରେ କି ସର୍ଭିସ୍ ଦରକାର ନାହିଁ, କରେଣ୍ଟ ଦରକାର ନାହିଁ, ସେ ଯନ୍ତ୍ର ସବୁଠି ଚାଲିଛି। ସିଏ ହେଲା ଷଡ଼ଯନ୍ତ୍ର। ଏ ଯେଉଁ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି, ଆଗକୁ ଆମେରିକା ଯିବା ପାଇଁ ସେଠାରେ ନାଗରିକତ୍ୱ ଗ୍ରୀନ୍ କାର୍ଡ଼ ପାଇ ଅବସ୍ଥାପିତ ହେବା ସକାଶେ ଶତ୍ରୁମାନଙ୍କର ସମସ୍ତ ଚକ୍ରାନ୍ତକୁ ମୂଳ ଉତ୍ପାଟନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ କରିବେ। ଏହା ସହିତ କୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏଣୁ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହେବ, ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥା ରହିବେ, ଆପଣ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଜି କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ ନା, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
1/1 ଝିଅର। 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବତା ଗଣ। ଆପଣଙ୍କର ଜନ୍ମ ବେଳକୁ କେତୁ ମହାଦଶା ଥିଲା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବେ? 1/1 ଅଶ୍ୱିନୀ ମେଷ।
ଝିଅର ପରୀକ୍ଷା, +2 ପରୀକ୍ଷା ଦବ, ତାର ଫଳାଫଳ କେମିତି କଣ ହବ ଏ ବର୍ଷ?
ଦେଖନ୍ତୁ, ଫଳାଫଳ ତ ଭଲ ହବ, ମେଷ ରାଶି ପାଇଁ ଭଲ ପଳେଇ ଆସୁଛି। ଆଉ ଆପଣଙ୍କର 22 ତାରିଖରେ ବୃହସ୍ପତି ଚଳନ ହେବେ, ମାନେ ଏଠୁ ମୀନ ରାଶିରୁ ମେଷ ରାଶିକୁ। ପ୍ରମୋଦ ପାତ୍ର କହିଲା ବୋଲି ବାହେ ପାଠ ନ ପଢ଼ିଲେ କିଛି ହବନି ଆଜ୍ଞା। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପାଇଛି କୃପା। Do and get, unless do how can get it. ଯେହେତୁ କି ଶୁଭ ସମୟ ଆସିଛି, ଉଦ୍ୟମକୁ ଯଦି ଜାରି ରଖିବେ, ଭଗବାନଙ୍କର ଆଶୀର୍ବାଦ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଣି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନିଶ୍ଚିତ ଭାବେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ହିଁ ନାହିଁ।
ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିଦେବା। ଇଏ ଲେଖିଛନ୍ତି ପ୍ରିୟଦର୍ଶିନୀ ନନ୍ଦ, କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ତୁଳା ଲଗ୍ନ, ସପ୍ତମ ଘରେ ମେଷ ରାଶିରେ ମଙ୍ଗଳ ଅଛି। ମୋତେ 32 ବର୍ଷ ହେଇଗଲା, ବିବାହ ଆସୁଛି, ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି। ଯେତେ ଲୋକକୁ ଦେଖେଇଲି ସମସ୍ତେ କହିଲେ ମଙ୍ଗଳ ଦୋଷ ଅଛି, ବୈଧବ୍ୟ ଯୋଗ ବା ଏସବୁ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା, ଏସବୁ ଶୁଣନ୍ତୁ। ଇଭେନ୍ କମ୍ପ୍ୟୁଟରକୁ ବି ବିଲିଭ୍ କରନ୍ତୁ ନା। Computer is made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In astrology, in my opinion, it is an idiot box. ବ୍ୟତିବ୍ୟସ୍ତ ହେବେନି ନନ୍ଦ ମ୍ୟାଡ଼ାମ। ନିଶ୍ଚିତ ଭାବରେ ତୁଳା ଲଗ୍ନ, ସପ୍ତମ ମେଷ ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ, ଚର ରାଶି ଗୃହ ହୋଇଥିବାକୁ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ଯେଉଁ ଜୀବନ ସାଥୀର ରାଶି ଯଦି ଦେଖୁଥିବେ ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ବିବାହ ତାହେଲେ ହବ କେବେ? ତାରିଖ ନୋଟ କରନ୍ତୁ, 14/4/2023 ଶୁକ୍ରବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ସେଇଦିନ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ 15/5/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 12/6।
ହଁ, କନ୍ୟା ରାଶି କଣ ଜାଣିବ ମା? ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। କଣ ଜାଣିବେ 12/6?
ସାର୍, ମ୍ୟାରେଜ୍ ହେଇପାରୁନାହିଁ, ଆଉ ମ୍ୟାରେଜ୍ କେବେ ହବ, ଆଉ ପିଲା କ'ଣ ବ୍ୟବସାୟ କରୁଥିବ ନା ବିଜନେସ୍ କରୁଥିବ କି ନା ଜବ୍ କରୁଥିବ?
ଦେଖ, କନ୍ୟା ରାଶି ପାଇଁ ଭଲ ସମୟ ଚାଲିଛି। ସପ୍ତମରେ ବୃହସ୍ପତି ଅଛନ୍ତି, ତାଙ୍କ ନିଜ ଘରେ ମୀନ ରାଶିରେ ଗୁରୁ ଶୁଦ୍ଧି ରହିଲା। କିନ୍ତୁ ମାତ୍ର ଯଦି କହିବାର ଅର୍ଥ କନ୍ୟା ରାଶି ଗୃହ ଦ୍ୱି ସ୍ୱଭାବ ରାଶି ଗୃହ, ମିଥୁନ, କନ୍ୟା, ଧନୁ, ମୀନ, ଡୁଏଲ ଇନ୍ କ୍ୟାରେକ୍ଟର। ଏଣୁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। 12/6 ପାଇଁ ଯେଉଁ ଜୀବନ ସାଥୀ ରାଶି କନ୍ୟା, ଲେଖ ଝିଅ, କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଏ ଯେଉଁ ନୂଆ ପଞ୍ଜିକା ପ୍ରକାରେ ବିବାହ ସୁନିଶ୍ଚିତ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
This call is now being recorded. Sir, ଝିଅର 4/2 ବୃଷ ରାଶି।
ଆଜ୍ଞା, ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ମାନବ ଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। କଣ ଜାଣିଛ ରୋହିଣୀ ବୃଷ 4/2?
ସାର୍, ତାର ଦେହ ଟିକେ ଖରାପ ରହୁଛି, ଆଉ କେମିତି କଣ ଦେହ ଭଲ ରହିବ, ଆଉ କେବେ ବାହାଘର ହବ?
ଦେହ ଭଲ ହବ, ବାହାଘର ବି ହବ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ଶନିବାର ଦିନ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଶିବ ମନ୍ଦିରରେ ଜଳାଭିଷେକ କରିବେ, ରୁଦ୍ରାଭିଷେକ ନୁହଁ, ଖର୍ଚ୍ଚାନ୍ତ। ଶିବଙ୍କର ଅନ୍ୟ ନାମ ହେଲା ଆଶୁତୋଷ, ଯେ ଅଳ୍ପରେ ସନ୍ତୋଷ। 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲ, 108 ଢାଳ ଜଳକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଡ଼ିବା ହେଲା ସାଧା, ଓଲଟେଇକିରି କ୍ଷଠୁ ପଡ଼ିବା ହେଉଛି ସମ୍ପୁଟକ, ତିନୋଟି ଅକ୍ଷର। ଲେଖନ୍ତୁ ମନ୍ତ୍ର। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାಂ କିଳୟ କିଳୟ ଠମ୍ ବମ୍ ଜ୍ରମ୍ ମୃତ୍ୟୁମିକ ଅମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଜଳାଭିଷେକ କରନ୍ତୁ। ବିବାହ କଥା କହିଲେ ନୂଆ ପଞ୍ଜିକା ପ୍ରକାରେ ତାରିଖ ନୋଟ କରନ୍ତୁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ 15/5/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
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 କୁହନ୍ତୁ ରାଶି ନକ୍ଷତ୍ର, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ହ୍ୟାଲୋ,
କୁହନ୍ତୁ ରାଶି ନକ୍ଷତ୍ର ଆଜ୍ଞା।
କନ୍ୟା ରାଶି 14/6।
ଆଜ୍ଞା, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, 14/6, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବା ଆଜ୍ଞା? 14/6, ଚିତ୍ରା କନ୍ୟା।
ଆଜ୍ଞା ସାର୍, ମୁଁ ଟିକେ ଅସୁବିଧାରେ ପଡୁଛି, ଗଣ୍ଡଗୋଳ ଚାଲିଛି ଘରେ, ପ୍ରୋବ୍ଲେମ ଚାଲିଛି, କେସ୍ କଚେରୀ ଚାଲିଛି, କେମିତି ସମାଧାନ ହବ, କେବେ ହବ, କଣ କେମିତି ହବ, ସେଇଟା ସାର୍ ଜାଣିବାର।
କାହା ସହିତ ଚାଲିଛି ତାର ରାଶି ନକ୍ଷତ୍ର ଜାଣିଛନ୍ତି?
ଆଜ୍ଞା।
ଯାହା ସହିତ କେସ୍ ପତ୍ର ଚାଲିଛି ବୋଲି କହୁଛନ୍ତି ତାଙ୍କର ରାଶି ନକ୍ଷତ୍ର ଜାଣିଛନ୍ତି କି?
ନାଇଁ ସାର୍।
ନାଇଁ। କନ୍ୟା ରାଶିର ଭଲ ଚାଲିଛି, ଏଣୁ ଉଦ୍ୟମକୁ ଜାରି ରଖନ୍ତୁ, ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ପାଇବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ତଥାପି ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଜୟଯୁକ୍ତ ହେବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବେ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଆପୋଷ ମିଳାମିଶା ଜରିଆରେ ମାଲି ମୋକଦ୍ଦମାର ରାୟ ମଧ୍ୟ ପ୍ରକାଶ ପାଇବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି। ଦେଖୁଛନ୍ତି କେମିତି ଲାଇନ୍ ବେଳେବେଳେ ଲାଗୁନି, ଖରାପ ହେଉଛି, ଆପଣମାନେ ବିରକ୍ତ ହେଉଥିବେ, ମୋତେ ମଧ୍ୟ ବିରକ୍ତ ଲାଗୁଛି। ଆପଣ ପତ୍ର ଦିଅନ୍ତୁ, ପତ୍ର ଆମେ ସ୍ପଷ୍ଟ ଭାବେ ଉପସ୍ଥାପନା କରିବୁ। ଦେବେ କେମିତି? ଲେଖନ୍ତୁ ଆମ ଠିକଣା, ପତ୍ର ଦେବାର ଠିକଣା। ଆପଣ ନିଶ୍ଚିତ ଆସନ୍ତା କାର୍ଯ୍ୟକ୍ରମରେ ଯଦି ଆପଣ ପତ୍ର ଲେଖିବେ ସ୍ଥାନ ପାଇବ। ଲେଖନ୍ତୁ, Bhagya Life, care of MBC TV, plot number 144/1, 144/A, Mancheswar Real Estate, Industrial Estate, Bhubaneswar, pin number 751010। ପୁଣି ପୁନରାବୃତ୍ତି କରୁଛି, Bhagya Life, care of MBC TV, plot number 144/1, 144/A, Mancheswar Industrial Estate, Bhubaneswar, pin number 751010। ସମୟ ତ ସରିଛି, କିନ୍ତୁ ଗୋଟାଏ ସର୍ତ୍ତରେ ଆପଣଙ୍କ ଠାରୁ ବିଦାୟ ନେଉଛି। ଆସନ୍ତା ଶନିବାର ଦିନ ଆମର ଏଇ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।